ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ନବରାତ୍ରିର ବହୁତ ମହତ୍ତ୍ୱ ରହିଛି। ଏହି ପୂଜାରେ ଦେବୀ ଦୁର୍ଗାଙ୍କର ନଅ ରୂପକୁ ପୂଜା କରାଯାଏ। ଆଶ୍ୱିନ ମାସରେ ଆସିବାକୁ ଯାଉଥିବା ଶାରଦୀୟ ନବରାତ୍ରିକୁ ବହୁତ ଲୋକ ମାନିଥାନ୍ତି। ଚଳିତ ବର୍ଷ ଶାରଦୀୟ ନବରାତ୍ରି 3 ଅକ୍ଟୋବରରୁ ଆରମ୍ଭ ହେବ ଏବଂ 12 ଅକ୍ଟୋବରରେ ବିଜୟ ଦଶମୀରେ ଶେଷ ହେବ। ଏହି 9 ଦିନ ପୂଜା ଶକ୍ତି ଓ ଭକ୍ତିର ପ୍ରତୀକ ଅଟେ। ଏହି 9 ଦିନରେ ଦେବୀଙ୍କର ନଅଟି ରୂପକୁ ପୂଜା କରାଯାଏ। ଚାଲନ୍ତୁ ଏବେ ଜାଣିବା ନବରାତ୍ରି ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଦେବୀ ଦୁର୍ଗାଙ୍କର ଜନ୍ମ ମହିଷାସୁରଙ୍କର ଅନ୍ତ ପାଇଁ ହୋଇଥିଲା। ଯେବେ ମହିଷାସୁର ଦେବତାଙ୍କୁ ହଇରାଣ କରିବା ପାଇଁ ଆରମ୍ଭ କଲେ ଏବଂ ସ୍ୱର୍ଗରେ ରାଜତ୍ୱ କଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜ ନିଜ ଶକ୍ତିରେ ଦେବୀ ଦୁର୍ଗାଙ୍କୁ ରଚନା କଲେ। ଦେବୀ ଦୁର୍ଗା ସମସ୍ତ ଶକ୍ତିର ସମାହାର ଥିଲେ, ତେଣୁ ତାଙ୍କୁ ମହାଶକ୍ତି କୁହାଯାଏ। ମହିଷାସୁରଙ୍କର ଅତ୍ୟାଚାରକୁ ସମାପ୍ତ କରିବା ପାଇଁ ଦେବୀ ଦୁର୍ଗା ମହାଶକ୍ତିର ରୂପ ନେଲେ। ତାଙ୍କ ପାଖରେ ତ୍ରିଶୂଳ, ଚକ୍ର, କମଳ, ଧନୁ ଆଦି ଅସ୍ତ୍ର ଥିଲା, ଯାହା ତାଙ୍କୁ ସମସ୍ତ ଦେବତାଙ୍କ ଠାରୁ ପ୍ରାପ୍ତ ହୋଇଥିଲା। 9 ଦିନ ପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧରେ ଦେବୀ ଦୁର୍ଗା ମହିଷାସୁରଙ୍କର ଅନ୍ତ କରିଥିଲେ। ଏହିଭଳି ଭାବେ ମହିଷାସୁରଙ୍କର ଅନ୍ତ ହୋଇଥିଲା। ତେଣୁ ମହିଷାସୁର ମର୍ଦ୍ଦିନୀ ରୂପରେ ପୂଜା ପାଇଲେ। କୁହାଯାଏ କି ମହିଷାସୁର ଓ ଦେବୀ ଦୁର୍ଗାଙ୍କ ମଧ୍ୟରେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା, ଯାହା ଫଳରେ ଦଶମୀ ଦିନ ମହିଷାସୁରଙ୍କର ବଧ ହେଲା। ତେଣୁ ନବରାତ୍ରିର 9 ଦିନ ଓ ଦେବୀ ଦୁର୍ଗାଙ୍କର ନଅ ରୂପକୁ ପୂଜା କରିବା ପାଇଁ ସମର୍ପିତ ଅଟେ। ଦଶମୀ ଦିନ ହେଉଛି ବିଜୟ ଦଶମୀ। ଏହି ଦିନ ପୂଜା ସମାପ୍ତ ହୋଇଥାଏ। ଦେବୀ ଦୁର୍ଗାଙ୍କ ବାହନ ସିଂହ, ତାଙ୍କୁ ଅଦ୍ୱିତୀୟ ଶକ୍ତିର ପ୍ରତୀକ କୁହାଯାଏ। ସିଂହକୁ ଅତୁଲ୍ୟ ବଳ ଓ ସାହସର ପ୍ରତୀକ ମନାଯାଏ। ମାନ୍ୟତା ଅଛି କି ସିଂହ ଉପରେ ବସି ମା ଦୁର୍ଗା ସଂସାରର ଅତ୍ୟାଚାର ଓ ଅଜ୍ଞାନତାକୁ ନାଶ କରିଥାନ୍ତି। ଯେଉଁ ପ୍ରକାର ଭଗବାନ ଶିବଙ୍କର ତିନୋଟି ନେତ୍ର ଅଛି, ସେହିପରି ଭାବେ ଦେବୀ ଦୁର୍ଗାଙ୍କର ମଧ୍ୟ ତିନୋଟି ନେତ୍ର ରହିଛି। ଏହି ତିନି ନେତ୍ରକୁ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିର ପ୍ରତୀକ ମନାଯାଏ। ତିନି ନେତ୍ର ଥିବାରୁ ଦେବୀ ଦୁର୍ଗାଙ୍କୁ ତ୍ର୍ୟମ୍ବକମ୍ କୁହାଯାଏ। ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ବେଶ୍ୟାଳୟ ଅଗଣାରୁ ମାଟି ଆବଶ୍ୟକ ହୋଇଥାଏ। ମାନ୍ୟତା ଅଛି କି ଯେଉଁ ବ୍ୟକ୍ତି ବେଶ୍ୟାଳୟ ଅଗଣାରେ ପ୍ରବେଶ କରିଥାନ୍ତି, ସେ ନିଜର ସରଳତା ଓ ପବିତ୍ରତାକୁ ସେଠାରେ ଛାଡ଼ି ଆସିଥାନ୍ତି। ତେଣୁ ସେହି ସ୍ଥାନର ମାଟିକୁ ପବିତ୍ର ମନାଯାଏ। ନବରାତ୍ରିରେ କଳସ ସାମ୍ନାରେ ଯଅ ବୁଣିବା ଏକ ପ୍ରାଚୀନ ପରମ୍ପରା ଅଟେ। ଏହା ମନାଯାଏ କି ଯଅ ସର୍ବପ୍ରଥମ ଫସଲ ଥିଲା, ତେଣୁ ଏହାକୁ ପୂର୍ଣ୍ଣ ଫସଲର ପ୍ରତୀକ ମନାଯାଏ। ନବରାତ୍ରିରେ ବୁଣାଯାଇଥିବା ଯଅ ଦ୍ୱାରା ଭବିଷ୍ୟତର ଶୁଭ ସଂକେତ ପ୍ରାପ୍ତ ହୋଇଥାଏ। କାରଣ ନବରାତ୍ରିରେ ମା ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରାଯାଏ, ଯାହାର ମୂଲ୍ୟାଙ୍କ 9 ହୋଇଥାଏ। ମା ଦୁର୍ଗାଙ୍କର କୃପା ତାଙ୍କ ଉପରେ ରହିଥାଏ। 9 ଅଙ୍କ ମଧ୍ୟ ମଙ୍ଗଳ ଗ୍ରହ ସହ ଯୋଡ଼ି ହୋଇ ରହିଥାଏ, କାରଣ ମୂଲ୍ୟାଙ୍କ 9ର ସ୍ୱାମୀ ମଙ୍ଗଳ ଗ୍ରହ। ତେଣୁ କାହାର ଜାତକରେ ମଙ୍ଗଳ ଗ୍ରହ ରହିଛି, ତାହେଲେ ତାଙ୍କୁ ନବରାତ୍ରି ବ୍ରତ ବା ପୂଜା ବିଧିବିଧାନ ସହ କରିବା ଉଚିତ। ନବରାତ୍ରିରେ ନଅ କନ୍ୟାଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। କନ୍ୟାଙ୍କୁ ଦେବୀଙ୍କର ରୂପ ମନାଯାଏ। କନ୍ୟା ପୂଜା ମାଧ୍ୟମରେ ଶକ୍ତି ଓ ପବିତ୍ରତାକୁ ଆବାହନ କରାଯାଏ। ସବୁ ବୟସର କନ୍ୟାଙ୍କୁ ଦେବୀଙ୍କ ସ୍ୱରୂପର ପ୍ରତିନିଧିତ୍ୱ ମନାଯାଏ। ନବରାତ୍ରିର 9 ଦିନ ସମାପ୍ତି ପରେ ଦଶମୀ ଦିନ ବିଜୟ ଦଶମୀ ପର୍ବ ମନାଯାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ରାଜତ୍ୱ ମନାଯାଏ। ଏହି ଦିନ ଦେବୀ ଦୁର୍ଗାଙ୍କର ମହାଶକ୍ତିର ଉତ୍ସବ ମନାଯାଏ, ଯାହା ଜୀବନରେ ସକାରାତ୍ମକ ଓ ଉତ୍ସାହର ସନ୍ଦେଶ ଦେଇଥାଏ। ଏହିଭଳି ସନାତନ ଧର୍ମ ଓ ହିନ୍ଦୁ ସଂସ୍କୃତି ସହ ଜଡ଼ିତ ଏମିତି କଥା ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।